ଘରକୁ ଆସିଛି କଣ୍ଟିଆ ମାଛ। ମାଛ ଭଜା ଚାଲିଛି। ଆଜିର ମାଛଟା ବହୁତ ସତେଜ ଥିଲା। ଏ ରହିଯାଇଛି ବାସି ମାଛ, ଏଇ ପରଦିନ ଆସିଥିଲା ତ ବଳି ପଡ଼ିଛି। ଭାତ ବସିଛି, ଭାତ ଫୁଟିଲାଣି। ଭାତରେ ଆଳୁ ପଡ଼ିଛି। ଭାବିଛି ଆଗରୁ ବଳି ପଡ଼ିଥିବା ମାଛ ପୋଇରେ ପକାଇ ତରକାରୀ କରିବି। ପୁରା ତାଜା ତାଜା ସତେଜ ପୋଇ ଏଇପାଳି ହାଟରୁ କିଣା ହୋଇ ଆସିଛି। ଏବେ ବସି ପଡ଼ିଲି ପୋଇ କାଟିବା ପାଇଁ। ଦେଖୁନାହାନ୍ତି କେତେ ସୁନ୍ଦର ପୋଇ। ପୋଇକୁ ଦେଖିଲେ ଲୋଭ ଆସିଯାଉଛି। ଟିଭି ଲଗାଇ ଦେଇଥିଲି, ଟିଭି ଚାଲିଛି। ଟିଭି ଦେଖି ଦେଖି ମୋର ପୋଇ କଟା ଚାଲିଛି। ସେପଟେ କଣ୍ଟିଆ ମାଛର ବେସର ଚୁଲାରେ ବସିଛି, ଏପଟେ ପୋଇ କଟା ଚାଲିଛି। ଆସିଥିବା କଣ୍ଟିଆ ମାଛରେ ଆମ୍ବ ପଡ଼ି ସୋରିଷ ବେସର ଦେଇ ତରକାରୀ କରିଛି। ଘରେ ଆଜି ମୋତେ ମିଶାଇ ଖାଇବା ପାଇଁ 3 ଜଣ, ମୁଁ, ଗାଗୁ ଆଉ ତାର ବଡ଼ ବାବା। କଣ୍ଟିଆ ମାଛ ତରକାରୀ ସରିବା ଉପରେ, ଏହାପରେ ପୋଇ ଘାଣ୍ଟଟା କରିବି। ପୋଇ ଘାଣ୍ଟ ବି ପ୍ରସ୍ତୁତ ହୋଇଗଲା। ମାଛ ମୁଣ୍ଡ ପଡ଼ି ଆଜି ପୋଇ ଘାଣ୍ଟଟା ହେଇଛି। ଆଜି ଲଞ୍ଚରେ ଖାଦ୍ୟ ଥାଳିରେ ଥିଲା ଭାତ ସହିତ କଞ୍ଚା ଆମ୍ବ ପଡ଼ି କଣ୍ଟିଆ ମାଛର ବେସର ଏବଂ ମାଛ ମୁଣ୍ଡ ପଡ଼ି ପୋଇ ଆଳୁର ଘାଣ୍ଟ।